ଆସିବା ନ୍ୟୁଜ୍ ଟାଇମ୍ ଆଜିର ଖବର ଆଲୋଚନାକୁ। ନବୀନଙ୍କ ଉପରେ ନରମ, ଡିଏମ୍ଏଫ୍ ଉପରେ ଗରମ। ଖଣି ଟଙ୍କା ଓ ବିନିଯୋଗ ଉପରେ ବଲାଙ୍ଗୀରରେ ପ୍ରଶ୍ନ ଉଠାଇଲେ ପ୍ରଧାନମନ୍ତ୍ରୀ। କେବଳ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ବା ଡିଏମ୍ଏଫ୍ ଫଣ୍ଡକୁ ନେଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ମୋଦି କହିଛନ୍ତି, ଡିଏମ୍ଏଫ୍ ପାଣ୍ଠିରେ ରହିଛି 4000 କୋଟି ଟଙ୍କା, ଖଣି ଅଞ୍ଚଳ ବିକାଶ ପାଇଁ ଟଙ୍କା ରହିଛି, କିନ୍ତୁ ରାଜ୍ୟ ସରକାର ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି। ସେପଟେ ରାଜ୍ୟ ଖଣି ଓ କୋଇଲା ମନ୍ତ୍ରାଳୟ ୱେବସାଇଟ୍ରେ ଉପଲବ୍ଧ ତଥ୍ୟ ଅନୁସାରେ ଡିଏମ୍ଏଫ୍ ପାଣ୍ଠିରେ 4000 ନୁହେଁ, ଅଛି 5600 କୋଟି ଟଙ୍କା। 9330ଟି ପ୍ରକଳ୍ପ ପାଇଁ ଦିଆଯାଇଛି 4480 କୋଟି ଟଙ୍କା। ସୁନ୍ଦରଗଡ଼ ଜିଲ୍ଲା ପାଇଁ ସବୁଠୁ ଅଧିକ ଟଙ୍କା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ମୋଦିଙ୍କର ଏ ଆଭିମୁଖ୍ୟ ଏବଂ ରାଜ୍ୟ ସରକାରଙ୍କ ବା ବିଜେଡି ପକ୍ଷରୁ କିଭଳି ଭାବରେ ତାକୁ ନେଇ ପ୍ରତିକ୍ରିୟା ରଖାଯାଉଛି। ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ବିଶ୍ୱଜିତ ମହାନ୍ତି, ବିଜେପି ମୁଖପାତ୍ର, ଏବଂ ତେଜେଶ୍ୱର ପରିଡ଼ା, ବିଜେଡି ମୁଖପାତ୍ର। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ତେଜେଶ୍ୱର ବାବୁ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଯେ ଯେଉଁ ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ମୋଦିଙ୍କ ପକ୍ଷରୁ କରାଯାଇଛି, ଲୋକଙ୍କ ହକ୍ କିଭଳି ଭାବରେ ଯୋଜନାର ଲାଭ ସେମାନେ ଉଠାଇ ପାରିବେ, ଏଠି ରାଜ୍ୟ ସରକାର ଶୋଇଛନ୍ତି, ଶୋଇ ରହିଛନ୍ତି ଏବଂ ବୋଧହୁଏ ନିର୍ବାଚନକୁ ଅପେକ୍ଷା କରିଛନ୍ତି ଏବଂ ଠିକ୍ ଭାବରେ ଯୋଜନାକୁ କ୍ରିୟାନ୍ୱୟନ କରାଯାଇ ପାରୁନାହିଁ, ଲୋକଙ୍କ ପାଖରେ ଯୋଜନାର ଲାଭ ପହଞ୍ଚି ପାରୁନାହିଁ, ଏ ପ୍ରକାର ଅଭିଯୋଗ ଆସୁଛି ଏବଂ ସେଇ ଆଧାରରେ ଡିଏମ୍ଏଫ୍ ପାଣ୍ଠି କଥା ମଧ୍ୟ ଉଠାଇଛନ୍ତି।
ଦେଖନ୍ତୁ, ଓଡ଼ିଶାରେ ଯଦି ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର କଥା, ନିଶ୍ଚିତ ଭାବରେ ମୁଁ ତ କହିବି ଓଡ଼ିଶାରେ ଯୋଉ ନିର୍ଦ୍ଦିଷ୍ଟ କେତୋଟି ଜିଲ୍ଲା ରହିଛି ବହୁତ ଭଲ କାମ ହେଇଛି। ଏବଂ ପାଣ୍ଠି ତ ଆପଣ ଜାଣିଛନ୍ତି ଯୋଉ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଅଛି, district mineral foundation MMDR act ଯୋଉଟା ଅଛି ସେ ଆକ୍ଟ ଅନୁସାରେ ହୁଏ ଯେ ଡିଏମଏଫ ଫଣ୍ଡଟା କେମିତି ଖର୍ଚ୍ଚ ହବ, କୋଉ ଜାଗାରେ ଖର୍ଚ୍ଚ ହବ, କେମିତି ଖର୍ଚ୍ଚ ହବ, ଏଇଟା ପାଇଁ କି ସରକାର, କେନ୍ଦ୍ର ସରକାର ଗୋଟେ ଗାଇଡଲାଇନ୍ସ କରିଛନ୍ତି ଏବଂ ସେ ଗାଇଡଲାଇନ୍ସ ଭିତରେ ଆପଣ କେବଳ ନିର୍ଦ୍ଦିଷ୍ଟ କ୍ଷେତ୍ରରେ କାମ ଖର୍ଚ୍ଚ କରିପାରିବେ, ନିର୍ଦ୍ଦିଷ୍ଟ ଏରିଆରେ ଖର୍ଚ୍ଚ କରିପାରିବେ। ଏବଂ ଆପଣ ଦେଖିବେ ମନେକର ଯୋଉ କେନ୍ଦୁଝର ଜିଲ୍ଲାରେ ଖର୍ଚ୍ଚ ହବାର ଅଛି, ତାହେଲେ ଯୋଉ ଆଫେକ୍ଟେଡ ଏରିଆ କେବଳ ଅଛି ସେଇ କେବଳ ଖର୍ଚ୍ଚ ହବ ନିର୍ଦ୍ଦିଷ୍ଟ ଏରିଆରେ, ଆପଣ ପୁରା ଜିଲ୍ଲାରେ ମଧ୍ୟ ଖର୍ଚ୍ଚ କରିପାରିବେ ନାହିଁ।
ଆଜ୍ଞା, ସେ ଯେଉଁ ଆଫେକ୍ଟେଡ ଏରିଆର କିଭଳି ଉନ୍ନତି ହେଇପାରିବ, ଉନ୍ନୟନ ହେଇପାରିବ, ସେ ବାବଦରେ ସାମଗ୍ରିକ ଭାବରେ ଖର୍ଚ୍ଚ କରାଯାଇପାରିବ, ବିଭିନ୍ନ କ୍ଷେତ୍ରରେ ଖର୍ଚ୍ଚ କରାଯାଇପାରିବ।
ନିଶ୍ଚିତ ଖର୍ଚ୍ଚ କରାଯାଉଛି। ମୁଁ ପୁରା ତଥ୍ୟ ଶୁଣନ୍ତୁ, ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନର କୋଉ ଅର୍ଥ ଖର୍ଚ୍ଚ କରାଯାଉଛି ସମ୍ପୂର୍ଣ୍ଣ। ମୁଁ କୋରାପୁଟ ଜିଲ୍ଲାରେ ଅନେକ ସମୟରେ ମୁଁ ଯାଉଛି, ମୁଁ ଦେଖିଛି, ମୁଁ ସରପଞ୍ଚ ସମିତି ମାନଙ୍କ ସହିତ ଆଲୋଚନା କରେ, ଗାଁକୁ ଯାଏ, ମୁଁ ଦେଖେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଅନେକ ବଡ ବଡ ରାସ୍ତା ତିଆରି ହଉଛି, ପୋଲ ତିଆରି ହଉଛି, ଶିକ୍ଷା କ୍ଷେତ୍ରରେ ସ୍କୁଲ ବିଲ୍ଡିଂ ତିଆରି ହଉଛି, ଅଙ୍ଗନବାଡି କେନ୍ଦ୍ର ତିଆରି ହଉଛି, ଅନେକ ଯୋଉ ଭୌତିକ ଭିତ୍ତିଭୂମି ବା ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚର ତିଆରି ହଉଛି, ସୋସିଆଲ ଇନଫ୍ରାଷ୍ଟ୍ରକ୍ଚର ଅନେକ ତିଆରି ହଉଛି ଲୋକଙ୍କ ସହିତ।
ଆଜ୍ଞା, ନା, ଏତେ କଥା ଆପଣ କହୁଛନ୍ତି, ତାହେଲେ ଆଲୋକେସନ 4480 କୋଟି କିନ୍ତୁ ଖର୍ଚ୍ଚ ହୋଇଛି 885 କୋଟି, ଏ ପ୍ରକାର ତଥ୍ୟ କାହିଁକି ଆସୁଛି? ୱେବସାଇଟ୍ରେ ହିଁ ରହିଛି।
ଶୁଣନ୍ତୁ, ଅନେକ ସମୟରେ ଆମେ ଯେତେବେଳେ ପ୍ରୋଜେକ୍ଟ ତିଆରି କରୁ, ପ୍ରୋଜେକ୍ଟର କମ୍ପ୍ଲିସନ ନହେଲା ପର୍ଯ୍ୟନ୍ତ ୟୁଟିଲାଇଜେସନ ଦିଆଯାଇ ନଥାଏ। ଏବଂ ଯେତେବେଳେ ଗୋଟେ ଖଣିଜ ଅଞ୍ଚଳରେ ଯୋଉ କାମ ହୁଏ, ମନେକର ଯୋଉ ଗୋଟେ ସ୍କୁଲ ବିଲ୍ଡିଂଟା ନିର୍ମାଣ ହଉଛି, ବିଲ୍ଡିଂଟା ଗୋଟାଏ ଦିନରେ ତିଆରି ହବନି, ବିଲ୍ଡିଂ ତିଆରି କରିବାକୁ ବର୍ଷେଟେ ଲାଗିବ। ତେଣୁ ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ବିଲ୍ଡିଂର ପୁରା ଛାତ ପଡିକି କମ୍ପ୍ଲିସନ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ୟୁଟିଲାଇଜେସନ ଦେଇପାରିବା ନାହିଁ।
ତାହେଲେ ୟୁସି ବା ୟୁଟିଲାଇଜେସନ ସାର୍ଟିଫିକେଟକୁ ଅପେକ୍ଷା କରାଯାଇଛି ଏବଂ ସେଇ ଆଧାରରେ କହିଥିଲେ ବୋଧହୁଏ ପ୍ରଧାନମନ୍ତ୍ରୀ ଠିକ୍ ଭାବରେ ଠିକଣା ତଥ୍ୟ ରଖିପାରିଥାନ୍ତେ।
ନାଇଁ, ଶୁଣନ୍ତୁ, ଗୋଟେ ଷ୍ଟାଟିଷ୍ଟିକ ଶୁଣନ୍ତୁ ଆଜ୍ଞା, ଜଣେ ଆମେ ଯେତେବେଳେ ଆପଣ ଦେଖିବେ ଅନେକ ସମୟରେ ମଧ୍ୟ ଆପଣ ଦେଖିବେ ଯୋଉ ଯୋଉ ପ୍ରୋଜେକ୍ଟ ଗୁଡାକ ଅନଗୋଇଂ ପ୍ରୋଜେକ୍ଟ ଥାଏ, ମନେକର ଯୋଉ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଗୋଟେ ରାସ୍ତା ତିଆରି ହଉଛି, ଆପଣ ଦେଖିବେ ଅଧିକାଂଶ ଅଞ୍ଚଳ ଡିଏମଏଫ ଏରିଆରେ ହଉଛି ପାହାଡ ଅଞ୍ଚଳ, ଅନେକ ଅଞ୍ଚଳ ହଉଛି ଜଙ୍ଗଲ ଅଞ୍ଚଳ। ଆପଣ ଯଦି ଜଙ୍ଗଲ ଅଞ୍ଚଳରେ ରାସ୍ତାଟେ ତିଆରି କରିବେ, ସେତେବେଳେ ଆପଣଙ୍କର ଫରେଷ୍ଟ କ୍ଲିୟରାନ୍ସଠୁ ଆରମ୍ଭ କରିକି ଅନ୍ୟାନ୍ୟ ଜିନିଷ ଅଛି, ଆ ପ୍ରତି ଧ୍ୟାନ ଦେବାକୁ ପଡେ।
ଆଜ୍ଞା, ଓକେ।
ଅନେକ ସମୟରେ ଆପଣ ଦେଖିବେ ମା ଉପଦ୍ରୁତ ଅଞ୍ଚଳ, ଲୋକମାନେ କିଏ ଯେମିତି କାମ କରିବାକୁ ଇଚ୍ଛୁକ ହୁଅନ୍ତି ନାହିଁ, ଅନେକ ସମୟରେ ଟିକେ ସମୟ ସାପେକ୍ଷ ହୁଏ, ଏସବୁକୁ ମଧ୍ୟ ଦେଖିବାକୁ ହୁଏ। ଅନେକ ସମୟରେ ଆପଣ ଦେଖିବେ ଯେ ଗୋଟେ ଡିଫିକଲ୍ଟ ଟେରେନ୍ ଥାଏ।
ମାନେ ଏକଥା କ'ଣ କହିବାକୁ ଚାହୁଁଛନ୍ତି ଯେ ମାନେ ବିଳମ୍ବିତ ହେଉଛି, ମାନେ ଯେଉଁଭଳି ଭାବରେ ବ୍ୟୟବରାଦ କରାଯାଉଛି ତାକୁ କ୍ରିୟାନ୍ୱୟନ କରିବାରେ ବିଳମ୍ବିତ ହେଉଛି? ମୁଁ ଆସିବି ଆପଣଙ୍କ ପାଖକୁ, ପୁଣି ଥରେ ଫେରି ପ୍ରତିକ୍ରିୟା ନେବି।
ନାଇଁ, ବିଳମ୍ବିତ ହଉନି। ଶୁଣନ୍ତୁ ଆଜ୍ଞା, ଆପଣ ପୁରା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଉପରେ ମୁଁ ଏପଟୁ କହିବି, ପୁରା ଭାରତ ବର୍ଷର ଆପଣ ଯୋଉଠିକି ମଧ୍ୟ ଯାଆନ୍ତୁ, ଏଇଟାକୁ ଗୋଟେ କେବଳ ରାଜନୈତିକ ଭାବରେ ବିଲକୁଲ ଦେଖିବା ଉଚିତ ନୁହେଁ, ଏହାର ବିଲକୁଲ ରାଜନୀତିକରଣ କରିବା ଉଚିତ ନୁହଁ।
ଓକେ, ତ ୟୁଟିଲାଇଜେସନ ଠିକ୍ ଭାବରେ କରାଯାଉଛି ଆପଣଙ୍କର କହିବା କଥା।
ଡିଏମଏଫ ରେ କେଉଁଝର ଜିଲ୍ଲାରେ ମେଡିକାଲ କଲେଜ ହଉଛି, ମେଡିକାଲ କଲେଜ ଗୋଟିଏ ଦିନ।
ଡକ୍ଟର ବିଶ୍ୱଜିତ ମହାନ୍ତି କ'ଣ ପ୍ରତିକ୍ରିୟା ରଖିବେ? ୟୁଟିଲାଇଜେସନ ଠିକ୍ ଭାବରେ କରାଯାଉଛି, କେବଳ ଯେଉଁ ୟୁଟିଲାଇଜେସନ ସାର୍ଟିଫିକେଟ ବିନିଯୋଗ ପ୍ରମାଣପତ୍ର କୁ ହିଁ ଅପେକ୍ଷା କରାଯାଇଛି ଏବଂ ସେଇ ଆଧାରରେ ବୋଧହୁଏ ପ୍ରଧାନମନ୍ତ୍ରୀ ଯେଉଁ ସୂଚନା ଦେଇଥାନ୍ତେ ତାହେଲେ ଆମେ ଭୁଲ ତଥ୍ୟ ଲୋକଙ୍କ ସାମ୍ନାରେ ରଖିପାରିଥାନ୍ତେ, ଏଇ ଦାବି, ଏଇ ମନ୍ତବ୍ୟ ରଖାଯାଉଛି।
ବିକାଶର ପରିଭାଷା ବିଚିତ୍ର ହେଇଗଲାଣି ଏଇଠି ଆଜ୍ଞା। ବିଫଳ ସରକାର ଆପଣଙ୍କ statistics is the best parameter. 5000 କୋଟିରୁ 800 ଟଙ୍କା ଖର୍ଚ୍ଚ କରି ଆଉ ୟାକୁ ବିକାଶର ଭାଷା ଦଉଛନ୍ତି। ପୃଥିବୀରେ କୋଉ ଦେଶରେ ଏଟା ଗ୍ରହଣୀୟ ହବ ମୁଁ ଜାଣିନାହିଁ। ମତେ ଲାଗୁଛି ଡେମୋକ୍ରେସି ବାହାରକୁ ଯିବାକୁ ପଡିବ। ନମ୍ବର 2 ହେଲା ଆଜ୍ଞା, ଏଟାରେ doesn't take a rocket science. ଏଥିରେ କୌଣସି ବିଚିତ୍ର ସାଇନ୍ସ ଦରକାର ହଉନି ବୁଝିବା ପାଇଁ କି ଏଟା ବିଫଳ, ବିଫଳ, ବିଫଳ। ତିନିଟା ଶବ୍ଦ ଆଉଥରେ କହୁଛି, ବିଫଳ, ବିଫଳ, ବିଫଳ।
ଖାଲି ଆପଣମାନେ ଯାହା ଶାଣିତ ତୀର ମାରୁଛନ୍ତି, କିନ୍ତୁ ଆପଣଙ୍କ ନେତା ଅନେକ ମାତ୍ରାରେ ଚୁପ୍ ରହୁଛନ୍ତି ଏବଂ ଅନେକ ଭାବରେ ଯେଉଁଭଳି ଭାବରେ ତୀର ମାରିବା କଥା ଏବଂ ଯେଉଁ ଆଶା ଆପଣମାନେ କରୁଛନ୍ତି ବୋଧହୁଏ ସେଥିରୁ ସେ ବିଚ୍ୟୁତ ହେଉଛନ୍ତି। ଏ ପ୍ରକାର ମନ୍ତବ୍ୟ, ଏଭଳି ଚର୍ଚ୍ଚା ମଧ୍ୟ ଆସୁଛି।
ଆଜ୍ଞା, ଏକଥା ନୁହେଁ, ମୁଁ ଖାଲି ଗୋଟିଏ କଥା ମୋ ଆଖିକୁ ଆସୁଛି। ଓଡ଼ିଶାରେ ବହୁତ ଜାଗାରେ ବହୁତ କଥା କାଗଜ ପତ୍ରରେ ବି ହଉଛି ଆଉ ବହୁତ ସ୍ପିଡରେ ବି ହଉଛି, ଆଉ ଯୋଉଠି ହେଇପାରୁଛି ଆଉ ଏଇଠି ହେଇପାରୁନାହିଁ, ତା ଭିତରେ ଡିଫରେନ୍ସଟା ଗୋଟିଏ ଜାଣିପାରୁଛି। ତାକୁ ଲୋକ ଓଡ଼ିଶାରେ ପିସି ବୋଲି କୁହନ୍ତି, ଆଉ ମତେ କିଏ ତାକୁ କହିଥିଲା ବୋଲି ସେ ପଟ୍ଟନାୟକ ଚାନ୍ଦା ବୋଲି। ଯୋଉଠି ଚାନ୍ଦା ନ ଦିଆ ହଉଛି, ଭାରତୀୟ ଜନତା ପାର୍ଟିର ସରକାର ନାହିଁ, ଆଉ ଯୋଉଠି ଚାନ୍ଦା କଲେକ୍ସନ ହଉଛି ଆଉ ଯୋଉଠି କଣ୍ଟ୍ରୋଲଟା ବେଶୀ ଇଣ୍ଡିପେଣ୍ଡେଣ୍ଟ ରହିଯାଉଛି, ଯୋଉଠି ସୁପ୍ରିମକୋର୍ଟ ଡ୍ରିଭେନ୍ ପଲିସି ଅଛି, ଯୋଉଠି ପିସି ଦେଇ ହବ ନାହିଁ।
ବିଶ୍ୱଜିତ ବାବୁ, ଯେତେବେଳେ ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯାଉଛି ସେତେବେଳେ ହିଁ ରାଜ୍ୟ ସରକାର କାମ କରୁନାହାନ୍ତି, ଏ ପ୍ରକାର ମାନସିକତା ଆସୁଛି କି? କାରଣ ଯେଉଁଭଳି ଭାବରେ ପୁରସ୍କାର ପରେ ପୁରସ୍କାର ରାଜ୍ୟ ସରକାରଙ୍କୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳୁଛି, ଗତ ବର୍ଷ ମଧ୍ୟ ପାଖାପାଖି 8ଟି ପୁରସ୍କାର ରାଜ୍ୟ ସରକାର, ବିଶେଷ କରି ମାନେ ଗ୍ରାମ୍ୟ ଉନ୍ନୟନ, କେନ୍ଦ୍ରୀୟ ଗ୍ରାମ୍ୟ ଉନ୍ନୟନ ଯୋଜନାକୁ କିଭଳି କ୍ରିୟାନ୍ୱୟନ କରାଯାଇ ପାରିଛି, ତାକୁ ଯୋଜନାକୁ ଠିକ୍ ଭାବରେ ସଫଳ ରୂପାୟନ କରାଯାଇଛି, ସେ ବାବଦରେ ରାଜ୍ୟ ସରକାରଙ୍କୁ ମଧ୍ୟ ପୁରସ୍କାର ଦିଆଯାଇଛି।
ପୁରସ୍କାର ସେଇଥିପାଇଁ ପିସି ଦେଇକି ପୁରସ୍କାର ଆଜ୍ଞା, ସେ କଥାଟା ତ ଇନସେଣ୍ଟିଭ ପିସି ଆଜ୍ଞା।
ମାନେ କେନ୍ଦ୍ର ସରକାର କ'ଣ ପିସି ନେଉଛନ୍ତି?
କେନ୍ଦ୍ର ସରକାର ଦଉନାହାନ୍ତି ଆଜ୍ଞା, ସେ ଡେଟା ଏଉଠୁ ଯାଉଛି। ଆପଣ ଦେଖନ୍ତୁ ଡେଟା କିଏ ଦଉଛି, କୋଉ କନସଲଟେନ୍ସି ଦଉଛି, ସେ ଡେଟାର ଅଭିମୁଖ ଗ୍ରାଉଣ୍ଡ ଲେଭେଲରେ କଣ ଅଛି। ଆମ ଚାଷୀ ପାଇଥିଲେ ତ ସେ ଡେଟା କିଏ ଦେଇଥିଲା ପଚାରୁନାହାନ୍ତି ଆଜ୍ଞା। ଆଜ୍ଞା, କଟକକୁ ସ୍ମାର୍ଟ ସିଟିରୁ ମାନେ ଡିସ୍କ୍ୱାଲିଫାଇ କିଏ କରିଥିଲା? ସେ ଡେଟା ମ୍ୟାନେଜମେଣ୍ଟ କରିଥିଲା ଆଜ୍ଞା। ଆଜ୍ଞା, ଯୋଉଠି ପିସି ନାହିଁ ସେଇଠି ପ୍ରୋଗ୍ରେସ ହିଁ ନାହିଁ। ଯେହେତୁ ଏଇଟା ଗୋଟେ କଣ୍ଟ୍ରୋଲଡ କମିଟି ଦ୍ୱାରା କଣ୍ଟ୍ରୋଲ ହଉଛି, ସେଠି ପିସି କାରବାର ହେଇପାରୁନାହିଁ, ସେଥିରେ ସ୍ପିଡ ନାହିଁ, ସେଇଥିପାଇଁ 4000 କୋଟି ପ୍ଲସ୍ ଟଙ୍କା ଆପଣଙ୍କର ପଡିକି ଅଛି। ସିମ୍ପଲ ଜିନିଷ, ଏଥିରେ ରକେଟ ସାଇନ୍ସ ନାହିଁ। ଏଟା 20 ବର୍ଷର ସରକାରକୁ ବି ଆପଣ ଦେଖିବେ କ୍ଲିୟରଲି ଦେଖାଯାଉଛି ଆଜ୍ଞା। It doesn't take anything to understand.
Tejeshwar ବାବୁ ଉତ୍ତର ରଖନ୍ତୁ। ତେଜେଶ୍ୱର ବାବୁ,
ଉତ୍ତର ରଖିବାକୁ ଚାହେଁ, ମୁଁ ଉତ୍ତର ରଖିବାକୁ ଚାହେଁ। ମୁଁ ସିଧାସଳଖ ପ୍ରଶ୍ନ ପଚାରିବାକୁ ଚାହେଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ। ବନ୍ଧୁ ମୋର କହିବେ କି ଯେ ଯଦି ଆଜି କେଉଁଝରରେ ମେଡିକାଲ କଲେଜ ନିର୍ମାଣ ହବ, ମେଡିକାଲ କଲେଜ ପାଇଁ 300 କୋଟିରୁ ଅଧିକା ଟଙ୍କା ବା କେତେ ଶହ କୋଟି ଟଙ୍କା କେବଳ ରାଜ୍ୟ ସରକାର ରଖିଛନ୍ତି, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ ଖର୍ଚ୍ଚ ହବ। ମେଡିକାଲ କଲେଜ ଗୋଟିଏ ଦିନରେ ତିଆରି ସରିଯିବ ନାହିଁ, ମେଡିକାଲ କଲେଜ ମାସକରେ ତିଆରି ସରିଯିବ ନାହିଁ। ମେଡିକାଲ କଲେଜ ପାଇଁ ଭିତ୍ତିଭୂମି ନିର୍ମାଣ ପାଇଁ କି ଆନୁଷଙ୍ଗିକ ପଦବୀ ସୃଷ୍ଟି କରିବା ପାଇଁ କି 2 ବର୍ଷ ସମୟ ଲାଗିବ କିମ୍ବା 3 ବର୍ଷ ସମୟ ଲାଗିବ।
କିନ୍ତୁ ଗୋଟେ ଷ୍ଟିପୁଲେଟେଡ ଟାଇମ ପିରିୟଡ ତ ରଖାଯିବା ଉଚିତ ନା?
ତେଣୁ ଆଜ୍ଞା
ଷ୍ଟିପୁଲେଟେଡ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ରଖାଯିବା, ସମୟ ନିର୍ଦ୍ଧାରଣ କରାଯିବା ଉଚିତ ନୁହେଁ କି?
ନିଶ୍ଚିତ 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 ମନେ କରାଯାଉ ଆପଣଙ୍କୁ ମେଡିକାଲ କଲେଜ ଗୋଟେ ଏତେ ବଡ ଗୋଟେ ମେଡିକାଲ କଲେଜ ହବ ମାନେ ଅତି କମରେ 2 ବର୍ଷ ସମୟ ଲାଗିବ। ତାହେଲେ ଯଦି 300 କୋଟି ଟଙ୍କା ସପୋଜ ରଖାଗଲା ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ କେଉଁଝରରେ ମେଡିକାଲ କଲେଜ ହବା ପାଇଁ, ତାହେଲେ 300 କୋଟି ଟଙ୍କା ସେ ବଜେଟରେ ଦେଖାଗଲା, ସେ 4000 କୋଟି ଟଙ୍କା ଭିତରେ 300 କୋଟି ଟଙ୍କା ମଧ୍ୟ ଆସିଲା, କିନ୍ତୁ ସିଏ ମାସକ ଭିତରେ ହେଇଯିବ ନାହିଁ, ତାକୁ 2 ବର୍ଷ ସମୟ ଦରକାର।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଠିକ ଭାବରେ ଖର୍ଚ୍ଚ କରାଯାଉଛି, କିନ୍ତୁ ତାକୁ ଖର୍ଚ୍ଚର ପ୍ରମାଣପତ୍ର ବା ବିନିଯୋଗ ପ୍ରମାଣପତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଅପେକ୍ଷା କରାଯାଇଛି, ଏ କଥା ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରିବ ତେଜେଶ୍ୱର ବାବୁ?
ବାବୁ, ମୁଁ ଆଉ ଗୋଟେ କଥା କହୁଛି, ଆଜି ରେଲୱେ ବଜେଟ ଏ କଥା ତ ତାଙ୍କୁ ଟିକେ ପଚାରନ୍ତୁ। ରେଲୱେ ବଜେଟରେ ଓଡିଶା ପାଇଁ ମନେକର ଯୋଉ 100 ଟଙ୍କା ଦିଆଯାଉଛି, ଖର୍ଚ୍ଚ କେତେ ଟଙ୍କା ହଉଛି? ଆମେ ଦେଖୁଛୁ ରେଲୱେ ବଜେଟରେ ଯେତିକି ଦିଆହଉଛି ତାର ଖର୍ଚ୍ଚ ହଉଛି ବର୍ଷ ଶେଷକୁ ମାତ୍ର 60%, 40% ବିଲକୁଲ ଖର୍ଚ୍ଚ ହଉନି। ବଜେଟରେ ଯାହା ପ୍ରାବଧାନ ରଖାଯାଉଛି ସେ ଖର୍ଚ୍ଚ ହେଲା ବେଳକୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି, ରେଲୱେ
ଓକେ ଓକେ, ବିଶ୍ୱଜିତ ବାବୁ, ଚୁମ୍ବକରେ ସଂକ୍ଷେପରେ ଉତ୍ତର ରଖନ୍ତୁ।
ମାଗୁଛି ଆଜ୍ଞା, you are not a failed government, you are a terribly failed government.
ନାଇଁ, ନିର୍ଦ୍ଦିଷ୍ଟ ନାଇଁ, ଯୋଉଠି ୟୁଟିଲାଇଜେସନ କଥା ଆପଣମାନେ କହୁଛନ୍ତି ସେଠି ସେଇ ୟୁଟିଲାଇଜେସନକୁ ନେଇ ପ୍ରଶ୍ନ ଉଠୁଛି।
ଆଜ୍ଞା, ୟୁଟିଲାଇଜେସନ ରଖନ୍ତୁ ଆଜ୍ଞା, that is a due procedure of processes of accounting ଆଜ୍ଞା।
କେନ୍ଦ୍ର ସରକାର
ଏଥିରେ କୌଣସି ବାହାଦୁରୀ ନାହିଁ। ୟୁଟିଲାଇଜେସନ ଆପଣ ଯୋଉ କହୁଛନ୍ତି, କୌଣସି ବାହାଦୁରୀ ନାହିଁ ଆଜ୍ଞା। ଯେତେବେଳେ ପ୍ରାଇସ୍ ଆଣିବାକୁ ଯାଉଥିଲେ ଓଡ଼ିଶା ସରକାର ଦିଲ୍ଲୀକୁ, ସେ କଣ ଦଉଥିଲେ? କୋଉ ସାର୍ଟିଫିକେଟ ଦେଇକି ନେଇକି ଆସିଥିଲେ ଆଜ୍ଞା?
ମାତ୍ର 60% ଆପଣ ଖର୍ଚ୍ଚ କରୁଛନ୍ତି, 40% ରେଲୱେରେ ଆପଣ ଖର୍ଚ୍ଚ କରିପାରୁନାହାନ୍ତି।
ସେଇ ପ୍ରୋଗ୍ରାମରେ ସେ ପିସି ଦେଇପାରୁଛନ୍ତି, ଏଇ ପ୍ରୋଗ୍ରାମରେ ସେ ପିସି ଦେଇପାରୁନାହାନ୍ତି। ଗୋଟିଏ କଥା ଆଜ୍ଞା, ପଟ୍ଟନାୟକ ଚାନ୍ଦା ନଦେଲେ କିଛି ହୁଏନି ଓଡ଼ିଶାରେ ଆଜ୍ଞା।
ନିଶ୍ଚିତ ଏଟା ଲଜ୍ଜାଜନକ କଥା, କେନ୍ଦ୍ର ସରକାର ଖର୍ଚ୍ଚ କରିପାରୁନି ରେଲୱେ ପଇସା।
କେଉଁଝରରେ ବି ପଟ୍ଟନାୟକ ଚାନ୍ଦା, ଭୁବନେଶ୍ୱରରେ ବି ପଟ୍ଟନାୟକ ଚାନ୍ଦା, ପଟ୍ଟନାୟକ ଚାନ୍ଦାରେ ହିଁ ହବ। ଆମେ ଗୋଟିଏ କଥା କହୁଛୁ ଆଜ୍ଞା,
ନାଇଁ, ସେଠି କେନ୍ଦ୍ର ସରକାର ପରା ନିଜେ ନିଜେ ଦଉଛନ୍ତି, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପୁରସ୍କାର ଦଉଛନ୍ତି, ସେଠି ପିସିର କଥା କୋଉଠି ଆସିଲା ଯଦି ଉପଲବ୍ଧି ନାହିଁ?
ସରକାର ଦେଇପାରିବ କିଛି ଉପଲବ୍ଧି ବି ଅଛି ଆଉ ନିୟତ ବି ଅଛି, ଆଉ ବିକାଶ ପାଇଁ ନିୟତ ବି ଅଛି ଆଜ୍ଞା, ସାଫ ବିକାଶ, ସାଫ ନିୟତ ବି ଅଛି ଆଜ୍ଞା। ନିୟତ ହିଁ ନାହିଁ ମାନେ।
ପ୍ରକୃତରେ ବିକାଶ କାହା ଦ୍ୱାରା ହେଉଛି ଏବଂ କେତେ ଦୂର ବିନିଯୋଗ, ଯେଉଁ ଟଙ୍କା ରହିଛି ତାକୁ କିଭଳି ଭାବରେ ବିନିଯୋଗ କରାଯାଉଛି, ନିଶ୍ଚିତ ଭାବରେ ଲୋକେ ମଧ୍ୟ ତାକୁ ଖୁବ ଗୁରୁତ୍ୱର ସହିତ ତର୍ଜମା କରୁଛନ୍ତି। ବହୁତ ଧନ୍ୟବାଦ ଡକ୍ଟର ବିଶ୍ୱଜିତ ମହାନ୍ତି, ବିଜେପି ମୁଖପାତ୍ର, ସୁତେଶ୍ୱର ପରିଡ଼ା, ବିଜେଡି ମୁଖପାତ୍ର ଆମ ସହିତ ଆଲୋଚନା ରହିଥିବାରୁ। ଧୋନି ଓ ବିରାଟ ଆଡିଲେଡ୍ରେ ଦେଲେ ଦମଦାର ବିଜୟ। ରୋମାଞ୍ଚକର ମୁକାବିଲାରେ ବିରାଟ କୋହଲି କଲେ ଶତକ। ଅନୁଭବୀ ଇନିଂସ ଖେଳିଲେ ମାହି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆକୁ 6 ୱିକେଟ୍ରେ ଜିତିନେଲା ମେନ୍ ଇନ୍ ବ୍ଲୁ। ଏବେ ସିରିଜ୍ 1-1ରେ ବରାବର ରହିଛି। ସମାଲୋଚକଙ୍କୁ କଡ଼ା ଜବାବ ଦେଇଛନ୍ତି ଧୋନି।
ଆଡିଲେଡ୍ରେ ସିଡନୀ ପରାଜୟର ବଦଲା ନେଲା ବିରାଟ ବାହିନୀ। ଅଷ୍ଟ୍ରେଲିଆର ବିଜୟ ଧାରାରେ ବ୍ରେକ୍ ଲଗାଇଲେ କୋହଲି ଓ ଧୋନି। ସିଡନୀରେ ଫେଲ୍ ମାରିଥିବା ବିରାଟଙ୍କ ବ୍ୟାଟ୍ ଆଜି କଥା କହିଥିଲା। କ୍ୟାପ୍ଟେନ୍ ଖେଳିଥିଲେ ଶତକୀୟ ଇନିଂସ, ସାଥ୍ ଦେଇଥିଲେ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି। ଅପରାଜିତ ଅର୍ଦ୍ଧଶତକ ସହ ମ୍ୟାଚ୍ ଫିନିଶ୍ କରିଥିଲେ ମାହି। କୋହଲି 104 ରନ୍ କରିଥିଲେ। ଏହା ତାଙ୍କ କ୍ୟାରିୟରର ଥିଲା 39ତମ ଶତକ। ଧୋନି 55 ରନ୍ କରିଥିଲେ। ଶେଷ ଓଭରରେ ଜିତିବା ପାଇଁ 7 ରନ୍ ଦରକାର ଥିବାବେଳେ 4ଟି ବଲ୍ ବାକି ଥାଇ ଟାର୍ଗେଟରେ ପହଞ୍ଚିଗଲା ବିରାଟ ବାହିନୀ। ଆଡିଲେଡ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ଅଷ୍ଟ୍ରେଲିଆ। ନିର୍ଦ୍ଧାରିତ ଓଭରରେ ଦଳ 9 ୱିକେଟ୍ ହରାଇ 298 ରନ୍ କରିଥିଲା। ସନ୍ ମାର୍ଶ ସର୍ବାଧିକ 131 ରନ୍ କରିଥିଲେ। ଭାରତ ବିଜୟ ପରେ ବେକାର ଯାଇଛି ସନ୍ ମାର୍ଶଙ୍କ ଦମଦାର ଇନିଂସ। ଏହି ମ୍ୟାଚ୍ର ହିରୋ ଯଦିଓ କୋହଲି ଥିଲେ, ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଥିଲେ ଧୋନି। ଉପଯୋଗୀ ଇନିଂସ ଖେଳିଥିଲେ। 5 ନମ୍ବର ସ୍ଥାନ ପାଇଁ ସଂଘର୍ଷ କରୁଥିବା ଟିମ୍ ଇଣ୍ଡିଆର ପୁଣି ମେରୁଦଣ୍ଡ ଭଳି ଠିଆ ହୋଇଥିଲେ ଧୋନି। ନିନ୍ଦୁକଙ୍କୁ କଡ଼ା ଜବାବ ଦେଇଛନ୍ତି ସେ। ସେହବାଗ ଟ୍ୱିଟ୍ କରି ଲେଖିଛନ୍ତି, ପିକ୍ଚର ଅଭି ବାକି ହେ। ଅର୍ଥାତ୍ କ୍ରିକେଟ ମଇଦାନରେ ରନ୍ ବର୍ଷା କରିବାର ସାମର୍ଥ୍ୟ ଏବେ ବି ମାହିଙ୍କ ବ୍ୟାଟ୍ରେ ଅଛି। Bureau report, Kalinga TV.
ତେବେ ଏ ସମ୍ପର୍କରେ ନ୍ୟୁଜ୍ ଟାଇମ୍ ଆଜିର ଖବର ଦ୍ୱିତୀୟ ଆଲୋଚନା। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବି ଆଲୋଚନାକୁ। ନିଶ୍ଚିତ ଭାବରେ ଇଏ ଧୋନି ଯେଉଁଭଳି ଭାବରେ ତାଙ୍କର କମାଲ ଦେଖେଇଲେ, ସିଧାସଳଖ ଯେଉଁମାନେ ସମାଲୋଚକ ତାଙ୍କୁ ସମାଲୋଚନା କରି ଆସୁଥିଲେ, ଯେମିତି ପୂର୍ବରୁ ଗୋଟିଏ ତାଙ୍କ ବିଷୟରେ କୁହାଯାଏ ଯେ ଧୋନି ଜଣେ ୱେଲ୍ ଫିନିସର, ନିଶ୍ଚିତ ଭାବରେ ତାକୁ ସେ ପ୍ରମାଣିତ କରି ଦେଖେଇଲେ ଏବଂ ଯେଉଁମାନେ ସମାଲୋଚନା କରୁଥିଲେ ତାଙ୍କର ଗତ କେତେ ଗୁଡ଼ିଏ ମ୍ୟାଚ୍ର ପରଫର୍ମାନ୍ସକୁ ନେଇ ତାଙ୍କ ମୁହଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେଲେ।
ଦେଖନ୍ତୁ ଯେ ମାନେ ହୀରା ସବୁବେଳେ ହୀରା। ଆପଣ ଧୋନିଙ୍କୁ ଯଦି ତାଙ୍କ କ୍ୟାରିୟରର ଏଭଳି ସମୟରେ ସମାଲୋଚନା କରାଯିବ, ହଁ, ପ୍ରଥମ ଏକଦିବସୀୟ ମ୍ୟାଚ୍ ହାରିବା ପରେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଯାଇଥିଲା ଯେ ସିଏ ଯୋଉ ସମୟରେ ଖେଳିବା କଥା ବା ଶେଷ ଭାଗରେ ଧୋନିଙ୍କୁ ଆମେ ବ୍ୟାଟିଂ କରିବା ପାଇଁ ଦବା କଥା କି ନାହିଁ, କିମ୍ବା ଗୋଟେ କମ ରନ୍ ଆବଶ୍ୟକ ହଉଥିବା ସମୟରେ ଆମେ ସେଠି ଧୋନିଙ୍କୁ ପଠାଇବାର ଆବଶ୍ୟକତା ରହିଛି କି ନାହିଁ, ବଡ ସଟ୍ ଖେଳିବା ପାଇଁ ଯୋଉ ପ୍ରକାରର ସ୍ୱାଭାବିକତା ସେ ଦେଖାଉଥିଲେ ଅତୀତରେ, ଏବେ ଦେଖେଇ ପାରୁନାହାନ୍ତି, ବୟସ ହଉଛି, ସେ ଆଉ ସେତେ ରିଫ୍ଲେକ୍ସେସ୍ ତାଙ୍କର ଭଲ ନାହିଁ, ସଟ୍ ନେଇ ମାରି ପାରୁନାହାନ୍ତି, ଏଭଳି ଅନେକ କଥା ନିଶ୍ଚିତ ଭାବରେ ବାହାରିଥିଲା। ମୁଁ କିନ୍ତୁ କହିବି ଧୋନି ତାଠାରୁ ନିଶ୍ଚିତ ଭାବରେ କଡା ଜବାବ।
ତ ଏସବୁ ଚର୍ଚ୍ଚାକୁ କଡ଼ା ଜବାବ।
ଏବଂ ଆଜିର ପ୍ରଦର୍ଶନ ଆଡିଲେଡରେ ମୋର କାହିଁ ମନେ ହେଉଛି ଯେ ବିଶ୍ୱକପ୍, ଇଂଲଣ୍ଡ ବିଶ୍ୱକପ୍ ଆଉ ଅଳ୍ପ ମାସ ଥିଲାବେଳେ ଆଉ କୌଣସି ସେ ବିଷୟରେ ଚର୍ଚ୍ଚା, ହଁ, ଆଉ କୌଣସି ଚର୍ଚ୍ଚା ଧୋନିଙ୍କୁ ନେଇକି ଆଉ ହବ ନାହିଁ।
ମାତ୍ର 3 ମାସ ରହିଛି।
ଧୋନିଙ୍କୁ ନେଇ ଚର୍ଚ୍ଚା ଆଜିର ଏଇ ପ୍ରଦର୍ଶନ ପରେ ଏବଂ ଆଜିର ସେ ଛକା, ଆଜିର ସେ ଅର୍ଦ୍ଧଶତକ, ଯୋଉ ପ୍ରକାର ପାର୍ଟନରସିପ ଦିନେଶ କାର୍ତ୍ତିକଙ୍କ ସହିତ, ଯୋଉ ପ୍ରକାର ପାର୍ଟନରସିପ ଅଧିନାୟକ କୋହଲିଙ୍କ ସହିତ, ସେ ସବୁକୁ ବନ୍ଦ କରିଛି। ଆଉ ସବୁଠାରୁ ବଡ କଥା, ଯୋଉ ସମାଲୋଚକ ମାନେ ଧୋନିଙ୍କ ଉପରେ ଆକ୍ଷେପ କରୁଛନ୍ତି, ସେମାନେ ବୁଝିବା କଥା ଧୋନିଙ୍କ ଉପସ୍ଥିତି ଦଳ ପାଇଁ କେତେ ଆବଶ୍ୟକ। ଯେମିତି ଚେତେଶ୍ୱର ପୂଜାରୀ
ମାନେ ସେଇ ଆଧାରରେ ବୀରେନ୍ଦ୍ର ସେହ୍ୱାଗଙ୍କର ଯେଉଁ ଟ୍ୱିଟ୍ ରହିଛି, ଯାହାକୁ ମଧ୍ୟ ଆମେ କୋଟ୍ କରିଛୁ, ଯେ ଯେଉଁଭଳି ଭାବରେ ସେ ମନ୍ତବ୍ୟ ରଖିଛନ୍ତି ଯେ ପିକ୍ଚର ଅଭି ବାକି ହେ, ଅର୍ଥାତ୍ ଏଇ ସ୍ପ୍ରି, ଏଇ ଯେଉଁଭଳି ଭାବରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ ଆଲୋଚନାରେ ସ୍ଥାନିତ କଲେ, ସେଇ ଆଧାରରେ ଯଦି ଦେଖାଯିବ ନିଶ୍ଚିତ ଭାବରେ ଯେ ଗୋଟେ ୱିନିଂ ସ୍ପ୍ରିରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଆଗକୁ ବଢ଼ିପାରିବ ଏବଂ ୱାର୍ଲଡ କପ୍ ପାଇଁ ନିଶ୍ଚିତ ଭାବରେ ତୟାରୀ ମଧ୍ୟ ଖୁବ୍ ଭଲ ରହିବ।
ନିହାତି ଭାବରେ 2011ରେ ଧୋନି ଜିତେଇଥିଲେ ଅଧିନାୟକ ଭାବରେ ଆମକୁ 50 ଓଭରିଆ ବିଶ୍ୱକପରେ। ତାଙ୍କ ପାଖରେ 20 ଓଭରିଆ ବିଶ୍ୱକପ୍ ଜିତିବାର ମଧ୍ୟ ତାଙ୍କ ପାଖରେ ରହିଛି ସଫଳତା। ଦୁଇ ଦୁଇଟି ବିଶ୍ୱକପ୍ ଦେଶକୁ ଜିତାଇଛନ୍ତି ଏବଂ ସାରିବା ସମୟରେ କ୍ରିକେଟ କ୍ୟାରିୟର ସାରିବା ସମୟରେ ନିଶ୍ଚିତ ଭାବରେ ମୋର କାହିଁ ମନେ ହେଉଛି ଯୋଉ କ୍ରିକେଟ ଆଜିର ସେ ଖେଳ ଦେଖେଇଛନ୍ତି, ଆଜିର ଯୋଉ ଚମକ ଦେଖେଇଛନ୍ତି, ଆଜିର ଯୋଉ ପ୍ରତିପକ୍ଷକୁ ଜବାବ ଦେବାର କଥା ବ୍ୟାଟରେ କରିଛନ୍ତି ଧୋନି, ମୁଁ କହୁଛି ଯେ ଆମେ ଇଂଲଣ୍ଡରେ ଏକ ନିଶ୍ଚିତ ଭାବରେ ଟ୍ରଫି ଆଣି ଆସିବାର ସମ୍ଭାବନା ସୃଷ୍ଟି।
ଶ୍ରୀଯୁକ୍ତ ମହାପାତ୍ର, ସଂକ୍ଷେପରେ ଗୋଟିଏ ବିଷୟରେ ମାନେ ଚୁମ୍ବକରେ ଆପଣଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି। ଯେଉଁ ମାନେ କୋହଲି ନିଶ୍ଚିତ ଭାବରେ ଏଠି ତାଙ୍କର ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏଇ ମ୍ୟାଚ୍ରେ ଏବଂ ଆମେ ଆଶା କରିବା ଯେ ଭବିଷ୍ୟତରେ ଅନେକ ଗୁଡ଼ିଏ ମ୍ୟାଚ୍ରେ ମଧ୍ୟ ସେ ସେଇଭଳି ପରଫର୍ମାନ୍ସ ଦେବେ, କିନ୍ତୁ ସବୁବେଳେ ସେ ଡିପେଣ୍ଡେବଲ୍ ରହୁନାହାନ୍ତି। ଆଉ ଯଦି ଦେଖାଯାଏ ସେଇ ଆଧାରରେ ଯେ ଯେତେବେଳେ ବି ସେ ଭଲ ମାନେ ପରଫର୍ମ କରୁଛନ୍ତି ସେତେବେଳେ ପ୍ରାୟତଃ ଟିମ୍ ଇଣ୍ଡିଆ ଜିତୁଛି। ତ ଆଜି ମଧ୍ୟ ସେଭଳି ଦେଖିବାକୁ ମିଳିଲା। ଏଭଳି ସ୍ଥିତିକୁ ନେଇ ୱାର୍ଲଡ କପ୍କୁ ଯିବା କେତେ ଦୂର ଚ୍ୟାଲେଞ୍ଜିଂ ହେବ?
କୋହଲି ଅଦ୍ଭୁତ ଏକ ଲୟରେ ଅଛନ୍ତି ବିଶ୍ୱ କ୍ରିକେଟରେ। ଆପଣ କହିବେ ହଁ, ଆମକୁ ପ୍ରଥମ ଯୋଡ଼ିରୁ ରନ୍ କିଛି ଆସିବା ଦରକାର। କୋହଲି ଧୋନି ନୁହନ୍ତି, ରୋହିତ ଶର୍ମା ମଧ୍ୟ ଏଇ ଯୋଉ ଏକଦିବସୀୟ ଦଳର ଭାରତୀୟ ଯୋଉ ବିଶ୍ୱକପକୁ ନେଇକି ଯୋଉ ଚିନ୍ତା କରାଯାଉଛି, ଆମେ ଜିତିବାର କମ୍ବିନେସନ କଥା କୁହାଯାଉଛି, ରୋହିତ ଶର୍ମା ମଧ୍ୟ ଏକ ବଡ ଖେଳାଳି, ଶିଖର ଧାୱନ ମଧ୍ୟ ବଡ ଖେଳାଳି। ମୁଁ କାହିଁ ଭାବିବି ଯେ ଏଇ ତିନୋଟି ମ୍ୟାଚ, ତାପରେ ଅଷ୍ଟ୍ରେଲିଆ ପୁଣି ଘରକୁ ଆସୁଛନ୍ତି, ଆମ ସହିତ ଖେଳିବେ, ଫେବୃଆରୀ ମାସରେ ଖେଳିବେ, ତାପରେ ପରେ ଆଇପିଏଲ ଅଛି।
ଆଜ୍ଞା,
ମୁଁ କାହିଁ ଭାବୁଛି ଯେ ପୁରା ପାଚିକିରି ଯେମିତି ପହଞ୍ଚିବାର କଥା ଥାଏ ଇଂଲଣ୍ଡକୁ।
ମାନେ ଟିମ୍ ପୁରା ଫର୍ମରେ ଅଛି ବୋଲି ଆପଣ ଆଶା କରୁଛନ୍ତି?
ନିହାତି, ନିହାତି, ନିହାତି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା ରହିଥିବାରୁ।